ଜୟ ଜଗନ୍ନାଥ, ସୁପ୍ରଭାତ ସାଙ୍ଗମାନେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। କାଲିକା ଅପେକ୍ଷା ଆଜି ଟିକେ, କାଲି ରାତିରେ ଯେହେତୁ ତିନିଟା ମେଡ଼ିସିନ ମୁଁ ଖାଇଥିଲି, ସେଥିପାଇଁ ଆଜି ଟିକେ ଦେହ ଭଲ, ଏତେ ମାନେ ଥଣ୍ଡା ନାହିଁ, ଥଣ୍ଡା କମିଯାଇଛି। ଆଉ ଜ୍ୱର ଜ୍ୱର ଯେଭଳିଆ ଲାଗୁଥିଲା ସେଭଳିଆ ବି କିଛି ହେଉନାହିଁ। ଆଜି ସକାଳେ ମୋତେ ପ୍ରତୀକ କଲ୍ କରିଥିଲା। ତାପରେ ମୁଁ ପଚାରିଲି, ଭାଇ ଆସିବୁ କେବେ କିସ? ସେ ଆକ୍ଚୁଆଲି ଢେଙ୍କାନାଳରେ ରହିକି ପାଠ ପଢ଼େ ଯେହେତୁ, ତାକୁ ମୁଁ ପଚାରିଲି କେବେ ଆସିବୁ? ସେ କହିଲା ଯେ ମୁଁ ଶିବରାତ୍ରି ବେଳକୁ ଯିବି, ମାନେ ଫେବୃଆରୀ ମାର୍ଚ୍ଚ ଆଡ଼ ହେଇଯିବ। ତାପରେ ମୁଁ ହଉ ଠିକ୍ ଅଛି। ତାପରେ ସକାଳେ ସନୁଆ ଫୋନ୍ କରିକି କହୁଛି ଯେ ମାନେ କାହା ପାଟି ଶୁଭୁଛି, ମାନେ ଗୋଟେ ଜଣଙ୍କୁ କାହା ପାଟି ଶୁଭିଲା। କହିଲା ଏଇଠି ପ୍ରତୀକ ଆସିକି ବସିଛି। ମାନେ ସକାଳେ ସେ ମୋତେ କହିଲା ଆସିନି ବୋଲି, ଶିବରାତ୍ରି ବେଳକୁ ଆସିବ। ଦେଇକି କହିଲା ଯେ ତୋ ସାଙ୍ଗ ପ୍ରାଙ୍କ କରିଦେଇଛି। ତା ସହ ଯିବା କି ଦେଖା କରିବା, ଦେଖା ହବ। ତାପରେ ଯାଇକି ନେକ୍ସଟ ମାନେ କ'ଣ କେଉଁଠିକି ପ୍ଲାନ୍ ହେଉଛି, ସେଇଟା ଆପଣଙ୍କ ଆଗରେ ବ୍ଲଗ୍ରେ ଦେଖିବେ। ଆଉ ଏବେ ଆମେ ଯାଉଛେ ଖାଇବା ପାଇଁ। ସକାଳେ କେହି କିଛି ଖାଇନେ। ରାଜ, ପ୍ରତୀକ, ଉତ୍ସବ, ମୁଁ ସବୁ ମାନେ ଘରୁ ଯିଏ ଯାର ପଳେଇ ଆସିছে। ତାପରେ କହିଲି ଯେ କ'ଣ ଖାଇବା। ଏବେ ଆମେ ଖାଇବା ପାଇଁ ଯାଉଛେ। ତ ଆସ ସକାଳେ ଖାଇବା ଦୋକାନକୁ ଯିବା। ମାନେ ମାର୍କେଟ ସାରା ଖୋଜି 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 କେଇଠି ସବୁ ଖାଇବା ସରିଯାଇଛି। ଲାଷ୍ଟରେ ମାର୍କେଟ ଲାଷ୍ଟରେ ଗୋଟେ ଖାଇବା ଦୋକାନ ଅଛି, ସେଇଠିକି ଯାଉଛେ। ସେଇଠି ଯଦି ଖାଇବା ଥିବ ଥିବ, ଠିକ୍ ଅଛି, ନଥିଲେ ନାହିଁ, ଖାଲି ପେଟରେ ସବୁ ଘରକୁ ଫେରିଯିବା। ଆକ୍ଚୁଆଲିରେ ଆମେ ଖାଇତେ ଆସିଲା ବେଳକୁ ମୁଢ଼ି ଅଛି ତ ତରକାରୀ ସରିଯାଇଛି। ତରକାରୀ ମାନେ ଆଉ ଯାହା ଖାଇବା ତ ତରକାରୀ ନାହିଁ ତ ଆଉ ଏଇଟା ନାହିଁ। ଏମିତିକା ଲାଷ୍ଟରୁ ଘୁରି ଘୁରାକି ମାନେ ସବୁ ଛଣାଛୁଣି ହିଁ ଖାଉଛନ୍ତି। ରାଜ ଏକଲା ଖାଉଛି ମୁଢ଼ି, ଆଉ ଆମେ ସବୁ ଛଣାଛୁଣି ଖାଉଛେ। ମୋର ଗୋଟେ ବାଇଗଣୀ, ଗୋଟେ ବ୍ରେଡ୍ ଚପ୍ ଆଉ ଗୋଟେ ସିଙ୍ଗଡ଼ା ନେଇଛି। ଉତ୍ସ କିସ ନେଇଛୁ ଦେଖା। ସେ ଖାଇସାରିଲାଣି। ପ୍ରତୀକ ତାର ଦେଖେଇବନି, ରାଜ ତାର ମୁଢ଼ି ଖାଉଛି। ଆଗେ ଖାଇଦେବା, ଭୋକ ହେଲାଣି ବହୁତ ଜୋରସେ। ଏବେ ଖିଆପିଆ କରିସାରିକି ଆମେ ଫେରୁଛେ। ମାନେ ଖାଇସାରିଲା ପରେ ପାଟିଟା ଏଜୁ ରାଗ ହେଇଥିଲା। ସମସ୍ତେ ମିଠା ଟିକେ ଟିକେ ଖାଇଲେ। ରାଜ, ମୁଁ, ଉତ୍ସ, ପ୍ରତୀକ ସମସ୍ତେ ମାଲପା ଗୋଟେ ଗୋଟେ ଖାଇଲେ। ଆଉ ଏବେ ଯାଉଛେ ମାର୍କେଟ ଆଡ଼କୁ, ଦେଖାଯାଉ କିସ ହେଉଛି। ଏବେ ମୁଁ ଘରେ ଆସିକି ପହଞ୍ଚି ଯାଇଛି। ତାପରେ ଏବେ ଟିକେ ଯିବା, ଆଗେ ଚା କରିବା, ପିଇଦେବା। ଚା ଆକ୍ଚୁଆଲି ହେଇକି ଅଛି, ଖାଲି ତାକୁ ଗରମ କରିବି, ପିଇବି। ଚା ନାହିଁ, ଏବେ ଗରମ ହେଇଗଲାଣି, ଖାଲି ଛାକିବା ନବା। ବିସ୍କୁଟ ଟିକେ ଖାଇବି ବୋଲି ଭାବୁଛି। ସେତିକି ଯେଉଁ ମାନେ ଦୋକାନରେ ଖାଇଲି, ସେଗୁଡ଼ା ତ ପେଟ ଭରି ନାହିଁ। ତାପରେ ବିସ୍କୁଟ ଅଛି କି ଦେଖି। ଆକ୍ଚୁଆଲି ଥିନା ରୁଟ୍ ମାନେ ଭିଟା ମେରିଗୋଲ୍ଡ ମୋତେ ଟୋଟାଲି ଭଲ ଲାଗେନି। ସେଇଟା ସବୁବେଳେ ଘରକୁ ଆସେ, ଯଦି ସେଇଟା ଥିବ ଖାଇବି, ନହେଲେ ଖାଲି ଚା ପିଇଦେବି। ଆଉ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇ ଦେଉଛି। ମାନେ ଏଇଟା ମୋତେ ବହୁତ ବଢ଼ିଆ ଲାଗେ ଆଉ ବେଳେବେଳେ ବହୁତ ରାଗ ବି ଲାଗେ। ମାନେ ଭୋର ଭୋର 5ଟା 6ଟା ବେଳକୁ ମାନେ ଆସିକି ମୁଁ ଦେଖେଇ ଦେଉଛି କ'ଣ ଜିନିଷଟା। ବାକି 7ଟା 8ଟା ବେଳେ ଗଲେ ଠିକ୍ ଅଛି। ଆଉ ଯଦି ବହୁତ ଜଲ୍ଦି କରିଦେଇଛନ୍ତି ଏମିତି କାମ, ମୋତେ ବହୁତ ଟେନସନ୍ ଲାଗେ। ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏ ଯେଉଁ ଗ୍ଲାସ୍ର ଝରକାଟା ମାନେ ଆରପଟରୁ ମାନେ ରିଫ୍ଲେକ୍ଟ ହୁଏ ମିରର ଟାଇପ୍ର, ମାନେ ସେମାନଙ୍କୁ ଲାଗୁଛି ଯେମିତିକା ଏପଟେ ଗୋଟେ କିଏ ଅଛି ଏପଟେ, ଯାହାଫଳରେ ଦେଖନ୍ତୁ ସେମିତି ଆସି ଗ୍ଲାସ୍ରେ ବାଡ଼େଇ ହେବେ, ମାନେ ନିଦ ଭାଙ୍ଗିଯିବ। ରୁମ୍ରେ ଯିଏ ବି ଶୋଇବ, 7ଟା 8ଟା ବେଳକୁ ଗଲେ ଠିକ୍ ଅଛି, ନିଦ ଭାଙ୍ଗିଗଲା କିଛି ନାହିଁ। ବାକି ବେଳେବେଳେ ମାନେ ଦିନେ ଦିନେ 5ଟା 6ଟା ବେଳକୁ ଆସିକି, 5:30 6ଟା ବେଳକୁ ଆସିକି ଏମିତିକା ହେବେ। ଏବେ ତ ମାତ୍ର ଗୋଟେ ଆସିଛି, ବାକି ବେଳେବେଳେ ଏଠି 4ଟା 6ଟା 8ଟା 10ଟା ଏମିତିଆ ବସନ୍ତି। ବହୁତ ଇରିଟେଟ୍ ଲାଗେ। କେମିତି ହେଉଛି ସେ ଦେଖନ୍ତୁ। ସେ ଚାରିଆଡ଼େ ଏମିତିଆ ପିଟି ହେବ, ଗ୍ଲାସ୍ଟାକୁ ଟିକେ ଖୋଲିଦେଲେ ସେ ପଳେଇଯିବ। ଖାଲି ହାଲକା ଟିକେ ଖୋଲିଦେଲେ ସେ ପୁରା ପଳେଇଯିବ। ସେଇଠି ଗୋଟେ ବି ବସିଛି ଦେଖନ୍ତୁ। ତାପରେ ଏବେ ମାମା ଭାତ ଖାଇବା ପାଇଁ ଡାକୁଛନ୍ତି। 1:30 ମାନେ 2ଟା 2:30 ପାଖାପାଖି ଟାଇମ୍ ହେଲାଣି। ତ ଚାଲ ଏବେ ଆଗେ ଭାତ ଖିଆପିଆ କାମ ସାରିଦେବା। ତରକାରୀ ଯାହା କ'ଣ ହେଇଥିବ ସେଗୁଡ଼ା ସବୁ ଖାଇ ଖୁଆ ଦେବା। ଆଜି ଦ୍ୱିପହରେ ଭାତ, ତା ସହ ଶାଗ ବଡ଼ି ଦେଇକି ହେଇଛି। ତାପରେ ଏପଟେ ଅଛି ଗିମା ଟମାଟୋ ଦେଇକି ଖଟା ଟାଇପ୍ର ହେଇଛି। ମାଛ ଭଜା ପୁରା ଗରମ ଗରମ। ତାପରେ ମାଛ ଖଟା ହେଇଛି ବାଇଗଣ ଦେଇକି, ପୁଣି ଏଇଟା ଟମାଟୋ ଚଟଣି ବି ହେଇଛି। ଭାତ ଖିଆ ପିଆ ତ ଏବେ ସରିଗଲାଣି। ଭାତ ଖାଇସାରିଲା ବେଳକୁ ଟିକେ ଲେଟ୍ ହେଇଗଲାଣି, 3:30 ପାଖାପାଖି ହେଇଗଲାଣି। ଏବେ ଯିବା ଟିକେ ଭାବୁଛି ବାହାରେ ଖେଳାଖେଳି କରିବା ଯିବା, ଦେଖାଯାଉ କ'ଣ ହେଉଛି।
ଭାଇ, ଖେଳିବା ଆସ। ଆଜି ମୁଁ ବ୍ୟାଟ୍ ନେଇକି ଆସିଛି।
ତୁ ନା, ଆଜି ମୋ ତୋର ବି ବେଟ୍ ଅଛି। ହେଇ, ମୁଁ ବି ଆଜି ବେଟ୍ ନେଇକି ଆଇଛି।
This is spot.
ସାଙ୍ଗଟା ପାଖରୁ ମାଗିକି ଆଣିଛି ବେଟ୍ ଆଜି।
ଆରେ, ମୋ ବ୍ୟାଟ୍ ରଖିଦି ଏଇଠି।
ତୋ ବେଟ୍ ରଖିଦେ, ମୋ ବେଟ୍ରେ ଆଜି ଖେଳ ହବ। ତୋ ବଲ୍ କେଟା?
ମୋ ବଲ୍ ଏଟା।
ନା ନା, ସେଟା ନୁହେଁ, ଏଇଟାରେ ଖେଳିବା, ମୋଟାରେ ଖେଳିବା। ହଁ।
ହଉ।
ଏଇଟା ମୁଁ ଆକ୍ଚୁଆଲି ଏଇଟା ହେଉଛି ମୋ ସାଙ୍ଗର ଗୋଟେ ବେଟ୍ଟା। ଏଇଠି ଲେଖା ହେଇଛି, ଏଇଠି ତା ନାଁ ବି ଲେଖା ହେଇଛି ରାଜ। ତାକୁ ତ ଜାଣିଥିବେ ଆପଣମାନେ ସମସ୍ତେ। ତା ପାଖରେ ଏମିତିକା ବେଟ୍ 7ଟା ଅଛି। ମୁଁ ମୋତେ ଗୋଟେ ଦେ, ମୁଁ ଖେଳିମି। ସେ ଗୋଟେ ଦେଇଛି, ଏଇନ ଗୋଟେ ଖେଳିବା ଏବେ। ଦେ, ଯା ବଲ୍ ପକା। ବଲ୍ ନହେଲେ ଟସ୍ ପକା ହବ, ନହେଲେ ଟସ୍ ପକା।
ଟସ୍ ପକା ହବ।
ଠିକଣା।
ନା, ପତ୍ର ନୁହେଁ, ପତ୍ର ନୁହେଁ, ସେ କାଗଜ ଚିରା, କାଗଜ ଚିରା, ପତ୍ର ହବନି।
ଲେଖା 3 ମିନିଟ୍ ବେଜତି କରିବ ମୋବାଇଲ ଲାଗିବ ନାସ୍ତା ଚିହ୍ନ।
ଯାହା ଚିରୁଛୁ ଚିରା।
ସକଲ ଚିହ୍ନ ବେଜତି କେଟା ନାସ୍ତା।
ପକା, ତୁ ପକା, ମୁଁ ଡାକିବି। ଲେଖା।
ନହେଲେ
ଲେଖା, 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 ଲେଖା ପଡୁଛି। କିସ ରୁହ?
ପବନ ଉଡ଼ିଗଲା।
କିଛି ଉଡ଼ିନି। ତୁ ପଢିବା ଆଗରୁ ମୁଁ ଲେଖା କହିଛି, ଭିଡିଓ ଚାଲିଛି। ମୁଁ ତୁ ଏରକ ପଢୁଥିଲା, ମୁଁ କହିନି ଲେଖା। ହେଇ ଦେଖ, ଏବେ ବି ପଢିଲା ଲେଖା, ଏବେ ବି ପଢିଲା ଲେଖା।
ଲେଖା ପଡୁଛି।
ଏ ହଉ, ତୁ ଫାଷ୍ଟରୁ ଗୁଳିବା ଆରମ୍ଭ କଲେ। ହଁ, ପକା ଏବେ। ହଁ, ତୁ ଏରକ ଛାଟି ଦେ ଉପରକୁ। ସାଧା।
ନ ଲେଖା।
ସାଧା। ଅଲେଖା କହିଛୁ। ଅଲେଖା ମାନେ ବି ତ ସାଧା, ଅଲେଖା ମାନେ ବି ତ ସାଧା।
ଲେଖା।
ତୁ ବେ ଜଣେ ପକାଏ।
ଦି ଜଣ ଏକା କଥା।
ଇଏ ଦେଖ, ଯିଏ ପକାଏ ସିଏ ଡାକେନି, ଜାଣିଛୁ ତ?
ତାହେଲେ ତୁମକୁ।
ତୁମେ ପକା। ମୋର ହଉଛି ଭାଇ ସାଧା।
ଲେଖା, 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 ଲେଖା।
ହଁ, ଲେଖା ହେଇଛି, ଯା ତୋହରି କଥାରେ ଯା।
ଲେଖା ହେଇଛି।
ଠିକ ଅଛି, ଯା। ଗୁଳେଇ ଗୁଳାକି ଜିତିଗଲୁ ଯାହା ଯାହା କରିକି ଆଉ।
ଗୁଳି ଗୁଳାକି କିସ?
ତୁ ଧୀରେ। ଇଏ ତାର ବଲ୍ ପକଉଛି ଏତେ ସ୍ପିଡର, ସେ ପାଇଁ ସଞ୍ଜୟ କଥା ଡରିକି ଦେଖି ଦେଖି ଚାହୁଁ ଟିକେ। ଏଟା କି?
ସ୍ପଞ୍ଜ, ସ୍ପଞ୍ଜ ଅଛି, ସ୍ପଞ୍ଜ ଅଛି।
ମୁଣ୍ଡ ସ୍ପଞ୍ଜ ଗୁଡେଇ ଦେଇଛନ୍ତି, ତାର ବଲ୍ ନ ବାଜିଲେ ମଥା ଫାଟିବନି।
କେନେ?
ସେ ବଲ୍ ଅଥାନିଆ ମାରୁଛି।
ଥରେ ବଲ୍ ନାକରେ ବାଜିଛି, ଥରେ।
ସେଇ ପାଇଁ ମୁଣ୍ଡରେ ଯୋଡ଼ି ଦେଇଛି ବଲ୍ ପକା।
ତୁମେ ମାରିଥିଲ।
ଏବେ ସନ୍ଧ୍ୟା ନାହିଁ, 5:30, 6ଟା ପାଖାପାଖି ହେଲାଣି। ଆଉ କ୍ରିକେଟ ତ ଅଧଘଣ୍ଟା ଘଣ୍ଟା ଖେଳିକି ଏମିତିଆ ପଳେଇ ଆସିଲେ। ତାପରେ ସଞ୍ଜୟ କାକାଙ୍କ ନାକର ବି ଆଜି ମାନେ ବଲ୍ ହାଲକା କି ବାଜିଗଲା। ତାପରେ ମାମା ଏବେ ଚା କରୁଛନ୍ତି, ଯିବା ଦେଖିବା, ମାନେ ମୋ ପାଇଁ ଅଛି ନା ନାହିଁ ସେଟା ଦେଖିବା ଚାଲ। ମାମା, ଚା ଦିଅ, ଚା ଦିଅ, ଚା ଦିଅ। ବାସନ ମାରୁଛନ୍ତି ଏଠି। ଚା ତ ମୂଳରୁ ହେଇନି, ଭାଇ କହିଲେ ଚା ହେଇଗଲାଣି ଚା।
ତତେ ଦେବିନି ମୁଁ, ସତ କହୁଛି, ଆଜି ଦେବିନି। ତୁ ମତେ ଯାହା ହଇରାଣ କରୁଛୁ, ମୁଁ ତତେ ଜମା ବି ଦେବିନି।
ମୋ ନାଁ କିସ କୁହ ତ? କାହ୍ନା। କାହ୍ନା ମାନେ ଟିକେ ହଇରାଣ କରିବ, ଟିକେ ହଇରାଣ ହେଇତେ ପଡ଼ିବ। ଏପଟେ ଗରମ ପାଣି ବସେଇଛନ୍ତି, ଥର୍ମସରେ ଢାଳିବେ। ସେପଟରେ ଚା ବସେଇଛନ୍ତି। ଦିନ ରାତି 24 ଘଣ୍ଟା ଖାଲି ଚା ହାଣ୍ଡିଟା ଗ୍ୟାସରେ ବୋଇଥିବ। ଯାହା ଥାଉ ନଥାଉ, ମାନେ ଖାଇବା ଥାଉ ନଥାଉ, ଚା ହାଣ୍ଡିଟା ଗ୍ୟାସରେ ସବୁବେଳେ ଆମର ବସିଥିବ ଘରେ।
ତୋହରି ପାଇଁ।
ମୁଁ ପିଏନି। ଏବେ ରାତି ନାଇଁ 9:30 ପାଖାପାଖି ହେଲାଣି। ଆଉ ମାମା ଖାଇବା ପାଇଁ ଡାକୁଛନ୍ତି, ତ ଚାଲ ଯିବା ଖାଇଦେବା ଆଗେ, ଭୋକ ହେଲାଣି ବହୁତ ଜୋରସେ। ତାପରେ ରାତିରେ ଆଜି ତ ବୋଧେ କ'ଣ ହେଇଛି ଖାଇବା ମୁଁ ତ ଜାଣିନାହିଁ, ତାପରେ ଗଲା ପରେ ଜଣାପଡ଼ିବ। ଏଇଟା ମୋ ବଡ଼ ପିଇସି ଦହିବରା ନେଇକି ଆସିଥିଲେ। ତାପରେ ସେପଟେ ସୁଇଟ୍ କର୍ନ ବି ବୋଧେ କେଉଁଠୁ ଗୋଟେ ଆସିଛି, ମୁଁ ବି ଠିକ୍ସେ ଜାଣେନି, ଯେଉଁଟା ମାନେ ମୋତେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତାପରେ ଟ୍ୱିଙ୍କଲ୍ ମାର୍କେଟ ଯାଇଥିଲା, ମାର୍କେଟରୁ ଗୋଟେ ବଟରସ୍କଚ୍ ଫ୍ଲେଭରର ଆଇସ୍କ୍ରିମ୍ ନେଇ ଆସିଥିଲା। ମୋତେ ମାନେ ବଟରସ୍କଚ୍ ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ମୁଁ ବି ଟିକେ ଟିକେ ନେଇକି ଖାଉଛି, ଯେହେତୁ ମୋତେ ଥଣ୍ଡା ହେଇଛି। ମାନେ ଜଷ୍ଟ ଅଳ୍ପ ଅଳ୍ପ ହିଁ ଖାଇବି, ବେଶୀ ତ ଖାଇ ହେବନି। ମାନେ ଥଣ୍ଡା ମେଡ଼ିସିନ ସହ ପୁଣି ଆଇସ୍କ୍ରିମ୍ ଟେଷ୍ଟଟା ମାନେ ବହୁତ ବଢ଼ିଆ ହେଇଥିଲା। ଖାଇବା ପିଇବା ତ ସବୁ ସରିଗଲାଣି। ଆଉ ମାନେ ଆଜି ତ ରୁଟି ହେଇନଥିଲା, ଯାହା ଯେମିତିକା ସେମିତିଆ ହାଲକା ଫୁଲକା ଖାଇଦେଇଛି। ସକାଳେ ଆଉ ଯାହା ଖିଆ ହେବ, ମାନେ ଚଳିଯିବ, ରାତିକା ମାନେ କାମ ଚଳିଯିବ, ସକାଳେ ଉଠିକି ଖାଇଲେ ଚଳିବ। ଆଉ ଯେଉଁ ମକା ସିଝାଟା ମୋର ସବୁଠୁ ବହୁତ ଫେଭରାଇଟ୍ ଜିନିଷ, ସେଇଟା ବଢ଼ିଆ ଲାଗେ ମୋତେ। ଆଉ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।